ହାଏ, ହ୍ୟାଲୋ, ନମସ୍କାର, welcome to my YouTube channel. ଆଉ ଆଜି ପୁରା ପାଗ ପୁରା ମସ୍ତ ଅଛି। କାଲି ବର୍ଷା ହେଇଥିଲା, କାଲି ସେଥିପାଇଁ ଭିଡ଼ିଓ ବି ବନେଇ ପାରିନଥିଲି। ଆଉ କାଲି ବର୍ଷା ପ୍ରବଳ ହେଲା, ଘଡ଼ଘଡ଼ି ସେମିତି ମାରିଛି, ତାର ଭିଡ଼ିଓ ଅଛି, ଦେଖିଦେବେ।
ଏଟା ହେଲା ମୌସୁମୀ ବର୍ଷାଟା। ଲଘୁଚାପ ବର୍ଷାରେ କେବଳ ଘଡ଼ଘଡ଼ି କେବେ ମାରିବନି। ଏଟା ବାଦଲକୁ ସେମାନେ କ୍ଷେପଣାସ୍ତ୍ର ଇଏ କରିକି ବର୍ଷଣ କରିକି ଇଏ କରେ। ଓରିଜିନାଲ ବର୍ଷାରେ ଘଡ଼ଘଡ଼ି ମାରି ବର୍ଷା।
ଗାଈ ଗୁଡ଼ା ଦେଖୁନ, ଏଠି ତାଳ ଖାଉଛନ୍ତି। ବର୍ଷା ଘଡ଼ଘଡ଼ି ମାରିଛି ତ ତାଳ ଖାଇବାରେ ବ୍ୟସ୍ତ ସେ ଗାଈ। ବିଜୁଳି ପୁରା ତାରକୁ ମାରୁଛି, ଚଟକିଣା ସାଉଣ୍ଡ ହେଉଛି, ପୁରା ଭୟଙ୍କର ବିଜୁଳି ମାରୁଛି, ବିଜୁଳି ଘଡ଼ଘଡ଼ି। ଆଜିର ଟପିକ୍ ଭାଇ ବିଶ୍ୱାସ କରିବେନି, ଆଜି ଗୋଟେ ମସ୍ତ ଟପିକ୍ ଅଛି। କାଲି ମୁଁ ଏମିତି ବସୁ ବସୁ କାଲି ଦେଖିଲି ଗୋଟେ ଭିଡ଼ିଓ ଗୋଟେ ନ୍ୟୁଜ୍ରେ। ସେ ଭିଡ଼ିଓ ଦେଖିକି ପୁରା ମୋତେ ଆଜି ପୁରା ଫନି ବି ଲାଗିଲା, ତା ସହିତ ମନ ବି ବହୁତ କଷ୍ଟ ହେଲା। ଏମିତି ବି ଦୁନିଆରେ ଲୋକ ଥାଇପାରନ୍ତି, ଏଭଳିଆ ଲୋକ ଅଛନ୍ତି ଦୁନିଆରେ ଭାଇ, ବିଶ୍ୱାସ କରିବେନି, ଆପଣଙ୍କୁ ବନ୍ଧା ପକେଇକି ସେମାନେ କିଛି ବି ନେଇପାରନ୍ତି। କାଲି ଏମିତି ବସିଥିଲି, କାଲି ନ୍ୟୁଜ୍ ଦେଖିଥିଲି, ତ ସେ ଭିଡ଼ିଓ ବି ଏବେ ଆପଣ ଦେଖିପାରିବେ। ଭିଡ଼ିଓ ଆପଣ ଚଲେଇ ଦେଉଛି, ଭିଡ଼ିଓ ଦେଖନ୍ତୁ, ଦେଖି ସାରିଲା ପରେ ଆପଣ ସେ ବିଷୟରେ କଥା ହେବା।
ଆସିଲେ ବିଲାତି ପଚାରିଲେ କେତେ ନା 140 ଟଙ୍କା କିଲୋ କହିଲେ। କହିଲେ 8 କେଜି ବିଲାତି ନେବି, ଆଉ 2 କିଲୋ ଏକ୍ସଟ୍ରା ଦିଅ, ମୁଁ ଦେଇକି ଆସିବି ଭଉଣୀ ଘରକୁ। ବା ସେ ଟୋକାକୁ ବସେଇକି ଯାଇଛି, ସେ ପିଲାଟାକୁ ବସେଇକି ଯାଇଛନ୍ତି, ବାସ୍ ସେତିକି।
क्या बात है सर, क्या बात है सर, क्या बात, ये बात है। अरे सर क्या बात।
ଟିକେ ନାଁ କହିଲ?
ଏସ୍ କେ ଅରମାନ।
ତମ ଘର କୋଉଠି?
ନନ୍ଦନକାନନ ପାଖରେ।
କଣ ହେଇଥିଲା ଘଟଣା? ତମେ ଏଠିକି କେମିତି ଆସିଲ?
ଆମକୁ ନେଇକି ଆଇଲା, ଆମେ ଜାଣିନୁ, ଆମେ ଚପଲ କିଣିବା ପାଇଁ, ମୋ ମା ପଇସା ଦେଲା ମତେ, କହିଲା ଚପଲ କିଣିକି ଘରକୁ ଆସେ। ମୁଁ ଆସିଲି, ତ ସେ ପିଲା କହିଲେ, ବଡ଼ ପିଲାଟା କହିଲା ତାଙ୍କ ଯିବା। ମୁଁ କହିଲି ନା, ମୁଁ ଯିବିନି, ମୋ ମା ମାନେ ବାଡ଼େଇ ଅଛି। କହିଲା ହଉ ଆସେ।
କିଏ ଡାକିଥିଲା ତମକୁ?
ସେ ଲୋକଟା।
ତମେ ତାକୁ ଆଗରୁ ଜାଣିଥିଲ?
ନା ଭାଇ।
ଆଚ୍ଛା।
समझ रहे हो? समझ रहे हो आप? समझ रहे हो?
ଭିଡ଼ିଓ ତ ଦେଖିଲେ, ଏବେ ବୁଝିପାରୁଥିବେ ଭିଡ଼ିଓରେ ଆକ୍ଚୁଆଲି କ'ଣ ହେଇଥିଲା। ତ ମୋର କହିବା କଥା ଭାଇ, ଛୋଟ ପିଲା ସେ ତାର ଚପଲ କିଣିବା ପାଇଁ ତ ଘରୁ ପଇସା ନେଇକି ଆସିଥିଲା, ତାକୁ ଭାଇ ଡାକି ନେଇ ଟଙ୍କା ଲୋଭ ଦେଖେଇ, ଭାଇ ଆସେ ମୋ ସହିତ ଆସେ, ଗୋଟେ ୱାସିଂ ମେସିନ୍ ନେଇଯିବୁ, ଅଲୋଡ଼ କରିଦେବୁ। ଭାଇ ୱାସିଂ ମେସିନ୍ ପାଇଁ ତୁମେ ତ ଅଲଗା କାହାକୁ ନେଇପାରିବ ନା ଭାଇ। ଦୁନିଆରେ କେତେ ଲୋକ ପଡ଼ିଛନ୍ତି ଭାଇ, ଲୋକ ପଇସା ପାଇଁ ଖଟୁଛନ୍ତି, ସେମାନଙ୍କୁ ଡାକି ନିଅ। ସେ ପଇସା ଲୋଭରେ ପିଲା ପଳେଇ ଆସିଥିଲା, ସିଏ ଆଉ ଜାଣିନି ଯେ ତାକୁ ଏଠି ବନ୍ଧା ବି ପଡ଼ିପାରିବ ବୋଲି। ଏମିତି ବି ଦୁନିଆରେ ଲୋକ ଥାଇପାରନ୍ତି ଯେମିତି ଯେଉଁମାନେ କିଛି ବି କରିପାରନ୍ତି। ତ ବର୍ତ୍ତମାନ ସେ ପିଲା ହୁଏତ ଯାଇସାରିଥିବ କାଲି, ମୁଁ ତ ଜାଣିନି ସେ ବିଷୟରେ। ତ କାଲିର ଭିଡ଼ିଓ ଥିଲା। ତ ପିଲା କାଲି ସେ ଲୋକ ବି ଏମିତିଆ ଯେ ସେ ଆସି ଟମାଟୋ ଗୋଟେ ରେଟ୍ ଏମିତି ହେଲାଣି ଯେ ଲୋକ ଲାଷ୍ଟକୁ ଟମାଟୋ ପାଇଁ ପିଲାକୁ ବନ୍ଧା ପକାଇ ଦେଉଛନ୍ତି। ସେ ପିଲା ପୁଣି ଅଚିହ୍ନା ଲୋକଙ୍କ ସହିତ କେମିତି ପଳେଇ ଆସୁଛି, ସେମିତିଆ ପିଲାଙ୍କୁ ମାନିବାକୁ ପଡ଼ିବ। ଅଚିହ୍ନା ଲୋକ, ଚିହ୍ନା ନାହିଁ କିଛି ନାହିଁ, ପଇସା ଲୋଭରେ ପିଲା ପଳେଇ ଆସିଲା। ଦୋଷ ସେ ପିଲାର ନୁହଁ, ଲୋଭ। ଛୋଟ ପିଲା କାମ କରି ଚଳୁଛି ବୋଧେ ସେଥିପାଇଁ, ନହେଲେ ସିଏ ବି ଆସିନଥାନ୍ତା। କାହିଁକିନା ସାଧା ସିଧା ପିଲା ନହେଲେ ପାଠଶାଠ ପିଲା ହଉ କି ଭଲ ଘରର ପିଲା ହେଇଥିଲେ ତ ସିଏ ଆସିବନି କେବେ ବି। ଏକା ଯେହେତୁ ବୁଲୁଛି, ମାନେ ସେମିତି ପିଲାର ଚଳଣି ନଥିବ, ଯେଉଁଥିପାଇଁ ସେ ପିଲା ପଳେଇ ଆସିଲା। ତ ଭାଇ ସେ ଭାଇକୁ ମୋର ଏତିକି ଇଏ, ଭାଇ ତୁମେ କେମିତି, ତୁମର ବିବେକ କେମିତିଆ? ତୁମେ ଗୋଟେ ଛୋଟ ପିଲାକୁ ନେଇ ତାକୁ ମିଛଟାରେ ଗୋଟେ ପରିବା ଦୋକାନଟାରେ ପଇସା ନାହିଁ ବୋଲି ତୁମେ ପିଲାକୁ ବନ୍ଧା ପକେଇକି ମିଛ କହିକି, ଭାଇ ମୁଁ ଟମାଟୋ 8 କିଲୋ ନେବି, ଟମାଟୋ କେଜି ଆସିକି 140, ମଉସା କହୁଛନ୍ତି 140, 140 ଆସିକି ଟମାଟୋ କେଜି ହେଲାଣି, ତୁମେ 8 କିଲୋ ନେବ। ଭାଇ ତୁମେ ଏମିତି ହେଇଗଲଣି ଯେ 100 ଫିଟ୍ ଟମାଟୋ 8 କିଲୋ ନେଇଯିବ, ଗୋଟେ ପୁଣି ନେବ ତ ନେବ, ଆଗ ଟ୍ରାଏଲ୍ ପାଇଁ ପୁଣି 2 କିଲୋ ନେଇ ପଳେଇଲ ସେ ପିଲା ବସେଇ ଦେଇକି କି ଆସିଲେ ମୁଁ ପଇସା ଦେଇକି ଯିବି, ଭଉଣୀ ଘରକୁ ଟମାଟୋ ନେଇଯିବ। ଭାଇ ଧନ୍ୟ ତୁମକୁ। ଏଇଭଳିଆ ଲୋକଙ୍କୁ ଭାଇ ପୋଲିସରେ ଦେବା କଥା।
ये बड़ी अच्छी बात कही आप।
କ'ଣ ପାଇବେ ଭାଇ, ଦୁନିଆ ସବୁ ଚେଞ୍ଜ। ଟମାଟୋ ରେଟ୍ ତ ଭାଇ ଆକାଶ ଛୁଆଁ ଯାହା ହେଲାଣି ଏବେ, ଟମାଟୋ ରେଟ୍ ଆକାଶ ଛୁଆଁ।
ଲୋକ ଲାଷ୍ଟକୁ ଲୋକଙ୍କୁ ବନ୍ଧା ପକେଇଲେଣି ଟମାଟୋ ପାଇଁ। ଆଉ କେତେ ଦିନ ଗଲେ ବୋଧେ ଲାଷ୍ଟକୁ ସମସ୍ତେ ବନ୍ଧା ପକେଇଦେବେ ଏମିତି। ଭାଇ, ଏଭଳିଆ ଲୋକଙ୍କୁ ଜେଲ୍ ହିଁ ଦରକାର। ଆଉ ଆପଣମାନେ ଯେହେତୁ ଭିଡ଼ିଓ ଦେଖିଲେ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଖପାଖରେ ଏଇଭଳିଆ ଲୋକ ଯଦି କେଉଁଠି ପାଉଛନ୍ତି ଭାଇ, ତାଙ୍କ ନାଁରେ ଏଫଆଇଆର୍ ଦିଅନ୍ତୁ, କେସ୍ କରନ୍ତୁ ଭାଇ। ଏଭଳିଆ ଲୋକ ଦୁନିଆରେ ରହିବା କଥା ନୁହେଁ ଭାଇ। ଆଜିର ଏଭଳିଆ ଛୋଟ ପିଲାଟା ଆଜି ହାବୁଡ଼ରେ ପଡ଼ିଗଲା, ଆଜି ଆଉ କାହା ଛୁଆ ହେଇଥାନ୍ତା ଯଦି ଏମିତି ଭାଇ ବନ୍ଧା ପଡ଼ିଥାନ୍ତା, ଲାଭ କ'ଣ? ହଉ ଭାଇମାନେ, ଭିଡ଼ିଓ ତ ଦେଖିଲେ, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ଭାଇକୁ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏ ଭିଡ଼ିଓର ଓରିଜିନାଲ୍ ଭିଡ଼ିଓ ଆପଣ ପାଇଯିବେ, ଲିଙ୍କ୍ ଅଛି ଡିସ୍କ୍ରିପସନ୍ରେ, ଯାଇକି ଦେଖିପାରିବେ। ଧନ୍ୟବାଦ, ରହୁଛି, ବାଏ ବାଏ।